ଝିଅଙ୍କୁ ନେଇ ଜେଡିୟୁ ମୁଖ୍ୟ ଶରଦ ଯାଦବଙ୍କ ବିବାଦୀୟ ବୟାନ। ବିହାର ପାଟନାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶରଦ ଯାଦବ ଝିଅଙ୍କ ସମ୍ମାନଠାରୁ ଭୋଟର ସମ୍ମାନ ବହୁତ ବଡ଼ ବୋଲି କହିଥିଲେ। ଝିଅର ସମ୍ମାନହାନି ହେଲେ ଘରେ କିମ୍ବା ଗାଁ ଭିତରେ ସୀମିତ ରହିବ, କିନ୍ତୁ ଭୋଟ ବିକ୍ରି ହୋଇଗଲେ ଦେଶର ଇଜ୍ଜତ ଚାଲିଯିବ ବୋଲି କହିଥିଲେ। ଏହାସହ ଦେଶର ବିଭିନ୍ନ ସ୍ଥାନରେ କିଭଳି ଟଙ୍କା ଦେଇ ଭୋଟ କିଣାଯାଉଛି ସେ ନେଇ ଅଭିଯୋଗ କରିଥିଲେ।
ये बेटी की इज्जत से भी वोट की इज्जत बड़ी है। बेटी की इज्जत जाएगी तो गांव और मोहल्ले की इज्जत जाएगी। और वोट एक बार बिक गया, एक बार गड़बड़ हो गया तो इलाके की, देश की, सूबे की इज्जत और आबरू और आने वाला सपना पूरा नहीं होगा।
ଶରଦ ଯାଦବଙ୍କ ଏଭଳି ବୟାନକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବିଭିନ୍ନ ନାରୀ ସଂଗଠନ ଶରଦ ଯାଦବଙ୍କ ଏଭଳି ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି।
पर शरद यादव जी का अक्सर विवादास्पद बयान देते हैं। अगर उन्होंने ऐसा बयान दिया है तो मैं समझती हूँ इससे इस कद के नेता के लिए उपयुक्त नहीं है और इससे बहुत बुरा लगेगा, क्योंकि जो तुलना उन्होंने की है वो महिलाओं के सम्मान के विरुद्ध है।
इस बयान का तो मैं खंडन करती हूँ, निंदा करती हूँ, लेकिन तमाम नेताओं को, तमाम लोग जो सार्वजनिक जीवन में हैं, उनको औरतों और लड़कियों के बारे में बोलते समय बहुत सोच समझ करके बोलना चाहिए और इस बात को याद रखना चाहिए कि वैसे भी हमारे देश में औरतें और महिलाएं कितनी असुरक्षित हैं।
जो लोग भी इसको जिस गलत संदर्भ में लगा रहे हैं वो ठीक बात नहीं है। हमारा तो इतना ही कहना है कि जितना जो वोट है वो हिंदुस्तान के जो आइन है, संविधान है, उसका वो इंजन है, वो ड्राइविंग फोर्स है और उससे सारे जो समाज है उसकी जिंदगी की बेहतरी, अच्छी बुरी वोट से होता है।
କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା ଭଦ୍ରାଙ୍କୁ ନେଇ ବିଜେପି ନେତା ବିନୟ କଟିୟାରଙ୍କ ବିବାଦୀୟ ବୟାନ। ପ୍ରିୟଙ୍କାକୁ ଉତ୍ତରପ୍ରଦେଶ ନିର୍ବାଚନରେ ଦଳ ପକ୍ଷରୁ ଷ୍ଟାର ପ୍ରଚାରକ ଭାବେ ସାମିଲ କରାଯାଇଛି। ତେବେ ତାଙ୍କର କୌଣସି ରାଜନୈତିକ ଉପଲବ୍ଧି ନାହିଁ, ପ୍ରିୟଙ୍କା କେବଳ ସୌନ୍ଦର୍ଯ୍ୟ ପାଇଁ ଭୋଟରଙ୍କୁ ଆକର୍ଷିତ କରିପାରନ୍ତି ବୋଲି କଟିୟାର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପିରେ ମଧ୍ୟ ପ୍ରିୟଙ୍କାଠାରୁ ଆହୁରି ଅଧିକ ସୁନ୍ଦର ଷ୍ଟାର ଅଛନ୍ତି ଭୋଟରଙ୍କୁ ଆକର୍ଷିତ କରିବାକୁ।
नहीं, उस पर क्या फर्क लगता है? उनसे ज़्यादा तो बहुत सी सुंदर और भी महिलाएं, लड़कियां हैं जो स्टार कंपेनर हैं, हीरोइन हैं, कई कलाकार हैं, वो ज़्यादा हैं उनसे ज़्यादा।
କଟିୟାରଙ୍କ ଏହି ବୟାନ ପରେ ତାଙ୍କୁ ବିଭିନ୍ନ ମହଲରୁ ସମାଲୋଚିତ ହେବାକୁ ପଡୁଛି। କଂଗ୍ରେସ କଟିୟାରଙ୍କ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା ଦାବି କରିଛି। ସେପଟେ ପ୍ରିୟଙ୍କା ଭଦ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଏହା କଟିୟାରଙ୍କ ନାରୀମାନଙ୍କ ପ୍ରତି ଥିବା ମାନସିକତାକୁ ଦର୍ଶାଉଛି।
कही हैं, लेकिन अफसोस की बात यह है कि पार्टी उनके खिलाफ कुछ भी एक्शन नहीं लेती है और इसीलिए इस तरह के राजनीतिज्ञों का मन बढ़ता है और जो अनाप शनाप भाषा का प्रयोग है वो करते हैं।
भारतीय जनता पार्टी के नेता विनय कटियार बात तो राम की करते हैं, भगवान की, पर उनकी भाषा और उनकी नीयत दोनों राक्षस रावण की होती है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଧିବଦ୍ଧ ଭାବେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ ପରେ ମୋଦିଙ୍କ ସହ ଆଲୋଚନା କରିଛନ୍ତି ଟ୍ରମ୍ପ। ଭାରତକୁ ପ୍ରକୃତ ମିତ୍ର କହିବା ସହ ଆମେରିକା ଆସିବାକୁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ମୋଦିଙ୍କ ସହ ଆଲୋଚନା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ଆତଙ୍କବାଦ ବିରୋଧରେ ଲଢ଼େଇ, ଶୀର୍ଷ ସ୍ତରରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି ଏବଂ ପ୍ରତିରକ୍ଷା ଓ ବାଣିଜ୍ୟ ଭଳି ଗୁରୁତ୍ୱ ପ୍ରସଙ୍ଗ ନେଇ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଥିବା ଜଣାପଡ଼ିଛି। ଦକ୍ଷିଣ ଏସିଆର ସୁରକ୍ଷା ପ୍ରସଙ୍ଗ ନେଇ ମଧ୍ୟ ଦୁଇ ନେତା ଆଲୋଚନା କରିଥିଲେ। ସାରା ବିଶ୍ୱରେ ଆତଙ୍କବାଦ ବିରୋଧରେ ଚାଲିଥିବା ଲଢ଼େଇରେ ଭାରତ ସହ ଚାଲିବାକୁ ସଂକଳ୍ପବଦ୍ଧ ବୋଲି ଆମେରିକା କହିଛି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା କରିବାରେ ମୋଦି ହେଉଛନ୍ତି ପଞ୍ଚମ ରାଷ୍ଟ୍ରମୁଖ୍ୟ। ୟୁଏଇ ସହ 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜିନାମା ସ୍ୱାକ୍ଷର କରିଛି ଭାରତ। ଆବୁଧାବିର ପ୍ରିନ୍ସ ତଥା ୟୁଏଇ ସେନାବାହିନୀର ଉପମୁଖ୍ୟ ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କ ଭାରତ ଗସ୍ତ ଅବସରରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଛି। ଆଜି ନୂଆଦିଲ୍ଲୀରେ ଉଭୟ ରାଷ୍ଟ୍ର ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ହୋଇଥିଲା। ଆତଙ୍କବାଦ, ପ୍ରତିରକ୍ଷା, ସାଇବର ସ୍ପେସ୍, ନୌବାଣିଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ପାଇଁ ରାଜିନାମା ହୋଇଥିବା ସୂଚନା ଦିଆଯାଇଛି। ଆବୁଧାବିର ପ୍ରିନ୍ସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଉଭୟ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପରେ ଉଭୟଙ୍କ ପକ୍ଷରୁ ଯୁଗ୍ମ ଘୋଷଣାନାମା ଜାରି ହୋଇଥିଲା। ମଙ୍ଗଳବାର ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି ଶେଖ ମହମ୍ମଦ। ଚଳିତ ସାଧାରଣତନ୍ତ୍ର ଦିବସରେ ତାଙ୍କୁ ମୁଖ୍ୟ ଅତିଥି କରାଯାଇଛି।
UAE is one of our most valued partner and a close friend in an important region of the world. We particularly focus on Implementation of various decisions taken during our last two meetings. We agreed to sustain the momentum of our relations in key areas.
ଜଲ୍ଲିକଟ୍ଟୁକୁ ନେଇ ଥମୁନି ବିବାଦ। ତାମିଲନାଡୁ ବିଧାନସଭାରେ ପାସ୍ ହୋଇଥିବା ଏ ସମ୍ପର୍କିତ ଅର୍ଡିନାନ୍ସକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କିଛି ପଶୁ ଅଧିକାର କର୍ମୀ ଏବଂ ଆନିମାଲ ୱେଲଫେୟାର ବୋର୍ଡ। ଏହି ଅର୍ଡିନାନ୍ସର ବୈଧତା ନାହିଁ ବୋଲି କହିବା ସହ ଏହା ବେଆଇନ ଏବଂ ଅସାମ୍ବିଧାନିକ ବୋଲି ଯାଚିକାକର୍ତ୍ତା ତାଙ୍କ ଆବେଦନରେ ଦର୍ଶାଇଛନ୍ତି। ସୁପ୍ରିମକୋର୍ଟ ଏହି ଆଇନକୁ ଉଚ୍ଛେଦ କରିବା ପାଇଁ ସେମାନେ ଆବେଦନ କରିଛନ୍ତି।
उसमें कई प्रकार की चुनौतियां दी गई हैं तमिलनाडु के नए कानून को, मुख्यतः इस आधार पे कि जो उच्चतम न्यायालय के दो विस्तृत निर्णय हैं उनका आधार तमिलनाडु के कानून ने नहीं हटाया है। उसको नकारा नहीं जा सकता, आधार हटाया जा सकता है, वो नहीं हटाया गया है। इसके अलावा संवैधानिक और कानूनी कई और दलीलें हैं। इसमें मैं टिप्पणी मेरिट्स पे बिल्कुल नहीं करना चाहता। ये अंततोगत्वा उच्चतम न्यायालय सोमवार को संभवतः निर्णय करेगी।
କେଉଁ ରାଜନୈତିକ ଦଳ ହାତକୁ ଯିବ ଉତ୍ତରପ୍ରଦେଶ, ଏନେଇ ବେଶ୍ ସରଗରମ ରହିଛି ଉତ୍ତରପ୍ରଦେଶର ରାଜନୀତି। ଭୋଟରଙ୍କୁ ମନାଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି। ଉତ୍ତରପ୍ରଦେଶରେ ପୁଣି ଥରେ ଶାସନ କ୍ଷମତାକୁ ଆସିବା ପାଇଁ ଏସ୍ପି କଂଗ୍ରେସ ମେଣ୍ଟ ହୋଇଛି। ଏନେଇ ଉଭୟ ଦଳ ନିଜ ନିଜ 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ନାଁ ମଧ୍ୟ ପ୍ରକାଶ କରିଛନ୍ତି। କଂଗ୍ରେସର ଷ୍ଟାର କ୍ୟାମ୍ପେନର ଭାବେ ସୋନିଆ ଗାନ୍ଧୀଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ନାଁ ଆଗରେ ରହିଛି। ପୂର୍ବରୁ ସେ କେବଳ ରାୟବରେଲୀ ଏବଂ ଆମେଥିରେ ପ୍ରଚାର କରିବେ ବୋଲି କୁହାଯାଉଥିଲା। ବର୍ତ୍ତମାନ ପ୍ରିୟଙ୍କାଙ୍କୁ ଉତ୍ତରପ୍ରଦେଶର ମଙ୍ଗ ବି ଦିଆଯାଇଛି।
जब भी इलेक्शन होता है तो हर बार प्रियंका गांधी जी स्टार प्रचारकों में रहती हैं और ये अलग बात है कि वो अपना पूरा कार्य क्षेत्र केवल रायबरेली अमेठी तक ही सीमित रखती रही हैं, लेकिन अब की बार हम उम्मीद करते हैं और उन्होंने संभवतः सहमति भी दी है कि वो रायबरेली अमेठी के बाहर भी प्रचार करेंगी।
यद्यपि यह कांग्रेस का अंदरूनी मामला है, परंतु यह कांग्रेस की विडंबना, विवशता और घटती हुई लोकप्रियता का कहीं ना कहीं परिणाम है कि उन्हें एक के बाद दूसरा सहारा ढूंढना पड़ रहा है। कहीं शीला दीक्षित तो कहीं राहुल गांधी तो कहीं प्रियंका गांधी।
ସେପଟେ ସମାଜବାଦୀ ପାର୍ଟିରେ ଦାଦା ପୁତୁରା ବିବାଦ ଏବେ ଜାରି ରହିଛି। ପାର୍ଟି ଦ୍ୱାରା ଜାରି କରାଯାଇଥିବା 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରୁ ଦାଦା ଶିବପାଲ ଯାଦବ ବାଦ ପଡ଼ିଛନ୍ତି। ଫଳରେ ସପାରେ ଏବେ ମଧ୍ୟ ରାଜନୈତିକ ଅସ୍ଥିରତା ଜାରି ରହିଛି।
वोटर्स हैं या फिर महिला वोटर्स हैं, वो हमेशा से आकर्षित होती हैं, प्रेरणा पाती हैं और दोनों मिलके श्रीमती डिंपल यादव जी और प्रियंका गांधी जी एक बहुत ही अच्छी जोड़ी का काम करेंगी, जो कि श्री अखिलेश यादव जी का जो विकास का मैसेज है उसको पूरे प्रदेश में फैलाएंगी।
ସେପଟେ ସାଧାରଣତନ୍ତ୍ର ଦିବସ ଅବସରରେ ଆତଙ୍କୀ ହାମଲାର ଆଶଙ୍କାକୁ ଦେଖି ରାଜଧାନୀ ଦିଲ୍ଲୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 25,000ରୁ ଅଧିକ ପୋଲିସକୁ ନିୟୋଜିତ କରାଯିବା ସହିତ ବିମାନ ବିଧ୍ୱଂସୀ ବନ୍ଧୁକ ମଧ୍ୟ ମୁତୟନ ହୋଇଛି। ରାଜପଥରେ ପରେଡ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ବ୍ୟତୀତ ଆକାଶରେ ଉଡ଼ୁଥିବା ସନ୍ଦିଗ୍ଧ ବସ୍ତୁକୁ ଠାବ କରିବା ପାଇଁ ଦିଲ୍ଲୀ ପୋଲିସ ଡ୍ରୋନ୍ ବିରୋଧୀ ଟେକ୍ନୋଲୋଜିର ବ୍ୟବହାର କରିବ। ଆଜିଠାରୁ ଦିଲ୍ଲୀ ସୀମାକୁ ବନ୍ଦ କରାଯିବ। ଦିଲ୍ଲୀ ଭିତରକୁ ଆସୁଥିବା ସମସ୍ତ ଗାଡ଼ିକୁ ଭଲ ଭାବେ ଯାଞ୍ଚ କରାଯିବ। ଏଥିପାଇଁ 8ଟି କଣ୍ଟ୍ରୋଲ ରୁମ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଦିଲ୍ଲୀ ପୋଲିସ ସହିତ ଅର୍ଦ୍ଧସାମରିକ ବଳ ଏନ୍ଏସ୍ଜି କମାଣ୍ଡୋଙ୍କୁ ମଧ୍ୟ ଏଥିପାଇଁ ମୁତୟନ କରାଯାଇଛି। ଗୋଆ ଭାସ୍କୋରେ ଥିବା ସାଡା ସବ୍ ଜେଲ୍ରେ ଅନ୍ତେବାସୀଙ୍କୁ ପୋଲିସର ମରଣାନ୍ତକ ଆକ୍ରମଣ। ଗତକାଲି ମଧ୍ୟରାତ୍ରିରେ ହଠାତ୍ କିଛି ବାହାର ପୋଲିସ ସବ୍ ଜେଲ୍ରେ ପଶି 45ରୁ ଅଧିକ ଅନ୍ତେବାସୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଅନ୍ତେବାସୀମାନେ ଗୋଟିଏ କୋଠରୀରେ ଥିବାବେଳେ 20ରୁ ଅଧିକ ପୋଲିସ ସେମାନଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣର ଅଧିକାଂଶ ଅନ୍ତେବାସୀ ଗୁରୁତର ଭାବରେ ଆହତ ହୋଇଛନ୍ତି। କେତେକଙ୍କ ହାତ ଗୋଡ଼ ଭାଙ୍ଗିଯାଇଛି, ଆଉ କିଛି ଆହତ ବି ହୋଇଛନ୍ତି। ତେବେ ଅନ୍ତେବାସୀଙ୍କ ଉପରକୁ କାହିଁକି ଏଭଳି ଆକ୍ରମଣ କରାଯାଇଛି ତାହା କିନ୍ତୁ ଜଣାପଡ଼ିନାହିଁ। ପୋଲିସ କର୍ମଚାରୀଙ୍କୁ ଅନ୍ତେବାସୀମାନେ ଜାଣିନଥିବା କହିଛନ୍ତି। ସେମାନେ କୌଣସି ବାହାର ପୋଲିସ ଷ୍ଟେସନର ବୋଲି ଅଭିଯୋଗ ହୋଇଛି।
कुछ नहीं सर, हम लोग को बिना वजह मारा। हम लोग को मालूम भी नहीं था कि हम लोगों ने क्या क्या किया है क्या नहीं। मैं तो जस्ट बैठ के खाना खा रहा था।
ଅଷ୍ଟ୍ରେଲିଆନ୍ ଓପନ୍ ମିକ୍ସ ଡବଲ୍ସ ସେମିଫାଇନାଲରେ ପହଞ୍ଚିଛନ୍ତି ସାନିଆ ମିର୍ଜା। କ୍ୱାର୍ଟର ଫାଇନାଲରେ ସେ ଅନ୍ୟତମ ଭାରତୀୟ ଖେଳାଳି ରୋହନ ବୋପାନ୍ନାଙ୍କୁ ମାତ୍ ଦେଇଛନ୍ତି। ସାନିଆ ନିଜ କ୍ରୋଏସିଆନ୍ ପାର୍ଟନର ଇଭାନ ଡୋଗିଙ୍କ ସହ ମିଶି ବୋପାନ୍ନା ଏବଂ ତାଙ୍କ କାନାଡିଆନ୍ ପାର୍ଟନର ଗାବ୍ରିଏଲଙ୍କୁ 6-4, 3-6 ଏବଂ 12-10 ସେଟ୍ରେ ପରାସ୍ତ କରିଛନ୍ତି। ମେଲବୋର୍ଣ୍ଣର 1 ଘଣ୍ଟା 7 ମିନିଟ୍ ଧରି ଚାଲିଥିବା ଏହି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଅଷ୍ଟ୍ରେଲିଆନ୍ ଓପନ୍ ମହିଳା ସିଙ୍ଗଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି ଆମେରିକା ଟେନିସ୍ ତାରକା ସେରେନା ୱିଲିୟମ୍ସ। କ୍ୱାର୍ଟରରେ ସେ ବ୍ରିଟିଶ ପ୍ରତିପକ୍ଷ ଜୋହନ କଣ୍ଟାଙ୍କୁ ସିଧାସଳଖ 6-2, 6-3 ସେଟ୍ରେ ପରାସ୍ତ କରି ସେମିରେ ପହଞ୍ଚିଛନ୍ତି। ଲଗାତାର 10ଟି ଗ୍ରାଣ୍ଡସ୍ଲାମ୍ ଓପନ୍ର ସେମିରେ ପହଞ୍ଚି ସେ ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ଅଷ୍ଟ୍ରେଲିଆନ୍ ଓପନ୍ ଜିତି ସେ ଷ୍ଟେଫି ଗ୍ରାଫଙ୍କ ମୋଟ 22ଟି ଗ୍ରାଣ୍ଡସ୍ଲାମ୍ ଜିତିବାର ରେକର୍ଡ ଭାଙ୍ଗିବା ସହ ପୁଣି ଥରେ ବିଶ୍ୱ ମାନ୍ୟତାର ଶୀର୍ଷସ୍ଥାନ ଫେରି ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ସେରେନାଙ୍କ ପୂର୍ବରୁ ତାଙ୍କ ଭଉଣୀ ଭେନସ୍ ୱିଲିୟମ୍ସ ମଧ୍ୟ ସେମିରେ ସ୍ଥାନ ପକ୍କା କରିଛନ୍ତି। ସେମିଫାଇନାଲରେ ଭେନସ୍ଙ୍କ ମୁକାବିଲା ନିଜ ଦେଶର କୋକୋଙ୍କ ସହ ହେବ।
ସେପଟେ ମହିଳା ସିଙ୍ଗଲ୍ସ ସେମିଫାଇନାଲରେ ପ୍ରବେଶ କରିଛନ୍ତି ମିର୍ଜାନା ଲୋସିକ୍। ପ୍ଲିସ୍କୋଭାଙ୍କୁ ହରାଇ ସେ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। 19 ବର୍ଷ ପରେ ଅଷ୍ଟ୍ରେଲିଆନ୍ ଓପନ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। 1998ରେ ସେ ମାର୍ଟିନା ହିଙ୍ଗିସ୍ଙ୍କ ସହ ମିଶି ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ୍ ହାସଲ କରିଥିଲେ। ସେମିଫାଇନାଲରେ ତାଙ୍କ ମୁକାବିଲା ସେରେନାଙ୍କ ସହ ହେବ।
ଆସନ୍ତାକାଲିଠାରୁ ଆରମ୍ଭ ହେବ ଭାରତ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜ୍। ତିନିଦିନିଆ ଏହି ସିରିଜ୍ରେ କାଲି କାନପୁରରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଅପରାହ୍ନ 4:30ରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ଟେଷ୍ଟ ଏବଂ ଦିନିକିଆ ସିରିଜ୍ ଭାରତ ଜିତି ସାରିଥିବାରୁ ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ତେଣୁ ବ୍ରିଟିଶ ବାହିନୀ ବିରୋଧରେ ଟି-20 ସିରିଜ୍ ମଧ୍ୟ ଜିତିବାକୁ ଘରୋଇ ଦଳ ଚେଷ୍ଟା କରିବ। ସେପଟେ ଉଭୟ ଟେଷ୍ଟ ଦିନିକିଆ ବଦଲା ନେବାକୁ ଚେଷ୍ଟା କରିବ ଭ୍ରମଣକାରୀ ଦଳ। ହକି ଇଣ୍ଡିଆ ଲିଗ୍ର ଚତୁର୍ଥ ମ୍ୟାଚ୍ରେ ଦବଙ୍ଗ ମୁମ୍ବାଇ ବିଜୟୀ। ମୁମ୍ବାଇରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦଳ ଉତ୍ତରପ୍ରଦେଶ ୱିଜାର୍ଡକୁ 4-3 ଗୋଲରେ ପରାସ୍ତ କରି ଏହି ବିଜୟ ହାସଲ କରିଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇ ଦବଙ୍ଗ ପୂର୍ବ ଚାମ୍ପିୟନ ରାଞ୍ଚି ରେଜ୍କୁ 3-3ରେ ମ୍ୟାଚ୍ ଡ୍ର ରଖିଥିଲା। ଏହି ବିଜୟ ସହ ମୁମ୍ବାଇ ଦବଙ୍ଗ ସମୁଦାୟ 7 ପଏଣ୍ଟ ପାଇଛି। କଳିଙ୍ଗ ଲାନ୍ସର୍ସ 10 ପଏଣ୍ଟ ପାଇ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ଆସନ୍ତାକାଲି କଳିଙ୍ଗ ଲାନ୍ସର୍ସ ଏବଂ ରାଞ୍ଚି ରେଜ୍ ଦ୍ୱିତୀୟ ଥର ପାଇଁ ମୁହାଁମୁହିଁ ହେବେ। ବଲିଉଡ ଅଭିନେତ୍ରୀ ରିମି ସେନ ଆରମ୍ଭ କରିବାକୁ ଯାଉଛନ୍ତି ତାଙ୍କ ରାଜନୈତିକ ସଫର। ହଙ୍ଗାମା ଓ ଧୁମ୍ 2 ଫେମ୍ ଏହି ଅଭିନେତ୍ରୀ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ପଞ୍ଜାବରେ ସେ ବିଧାନସଭା ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ନିର୍ବାହ କରିବେ ବୋଲି ରିମି କହିଛନ୍ତି।
बीजेपी ज्वाइन करने का वजह ये है कि मैं हमारे honourable prime minister mister Narendra Modi ji से इंस्पायर्ड हूँ, उनके काम से इंस्पायर्ड हूँ और मैं क्या पूरा देश इंस्पायर्ड है। मैं ये अपॉर्चुनिटी देने के लिए कैलाश जी को भी thank you बोलना चाहती हूँ, क्योंकि उन्होंने मुझे इतना बड़ा अपॉर्चुनिटी दिया।
ମହଙ୍ଗା ପଡ଼ିଲା ବିଡିଓଙ୍କ ବିଧାୟକ ପ୍ରୀତି। ପଟ୍ଟାମୁଣ୍ଡାଇ ବିଡିଓ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆସିଥିବା ପକ୍ଷପାତିତା ପରି ସଙ୍ଗୀନ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପରିଚାଳନା ଦାୟିତ୍ୱରୁ ବିଡିଓଙ୍କୁ ତୁରନ୍ତ ଅବ୍ୟାହତି ଦେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରି କମିଶନ ବିଡିଓଙ୍କ ସ୍ଥାନରେ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ନିର୍ବାଚନ ପରିଚାଳନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ ପ୍ରଶାନ୍ତ ରାଉତ ବିଧାୟକ କିଶୋର ତରାଇଙ୍କ ସହ ମିଶି ଦୁଇ ପଞ୍ଚାୟତ ସମିତି ପ୍ରାର୍ଥୀଙ୍କ ନାମାଙ୍କନ ପ୍ରତ୍ୟାହାର କରିଦେଇଥିବା ଅଭିଯୋଗ ଆସିଥିଲା। ପେଣ୍ଠପାଳ ପଞ୍ଚାୟତରେ ବିଧାୟକ ନିଜ ପତ୍ନୀଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ କରିବାକୁ ବିଡିଓଙ୍କ ସହଯୋଗରେ ଦୁଇ ପ୍ରାର୍ଥୀ ପ୍ରମୀଳା ମଲ୍ଲିକ ଓ ଗାୟତ୍ରୀ ସେଠୀଙ୍କ ଅଜାଣତରେ ତାଙ୍କ ଦସ୍ତଖତକୁ ଜାଲ୍ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ କରି ଜିଲ୍ଲାପାଳ ରିପୋର୍ଟ ଦେବା ପରେ ବିଡିଓଙ୍କୁ ପଟ୍ଟାମୁଣ୍ଡାଇରୁ ବଦଳି କରିବା ପାଇଁ ମଧ୍ୟ ପଞ୍ଚାୟତିରାଜ ବିଭାଗକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯେଉଁ ବିଡିଓ ଥିଲେ ତାଙ୍କୁ ନିର୍ବାଚନ କାର୍ଯ୍ୟରୁ ଅବ୍ୟାହତି ଦେବେ ଏବଂ ତାଙ୍କ ଜାଗାରେ ତହସିଲଦାରଙ୍କୁ ନିର୍ବାଚନ ଅଧିକାରୀ ଭାବରେ ଆପଏଣ୍ଟମେଣ୍ଟ ଦେବେ। ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ମଧ୍ୟ ଅନୁରୋଧ କରାଯାଇଛି, ପଟ୍ଟାମୁଣ୍ଡାଇରେ ଯିଏ ବର୍ତ୍ତମାନ ବିଡିଓ ଅଛନ୍ତି ତାଙ୍କୁ ତୁରନ୍ତ ବଦଳି କରିବେ।
କଂଗ୍ରେସର ଅଭିଯୋଗ, ଏହି ଘଟଣା ପଛରେ ନାୟକ ହେଉଛନ୍ତି କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ। ଅପରାଧିକ ଷଡ଼ଯନ୍ତ୍ରରେ ବିଧାୟକ ସାମିଲ ହୋଇଥିବାର ଅଭିଯୋଗ ଆଣିବା ସହ ଦଳ ନ୍ୟାୟ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛି। ଗତକାଲି ବିଧାୟକ କହିଥିଲେ ସେ ଏ ସମ୍ପର୍କରେ ବିନ୍ଦୁ ବିସର୍ଗ ଜାଣିନାହାନ୍ତି। ଆଜି ବିଜେଡି ସଫେଇ ଦେଇଛି, ଅଭିଯୋଗ ଆହୁରି ତଦନ୍ତ ହେବା ଦରକାର।
ବିଡିଓ ଯିଏ ଜାଲିଆତି ଅଭିଯୋଗରେ ଅଭିଯୁକ୍ତ, ଯିଏ ବେଆଇନ କାରବାରରେ ଅଭିଯୁକ୍ତ, ଯିଏ ନିଆଁ ଗିଳିଛନ୍ତି, ତାଙ୍କୁ ଗିରଫ କରାଯାଉ। ଅପରାଧିକ ଷଡ଼ଯନ୍ତ୍ରରେ ସେ ସମ୍ପୃକ୍ତ ଶ୍ରୀଯୁକ୍ତ ବିଧାୟକ କିଶୋର ଚନ୍ଦ୍ର ତରାଇ, ତାଙ୍କ ବିରୁଦ୍ଧରେ ଦୁଇ ଦୁଇ ଜଣ ପ୍ରାର୍ଥୀ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଥାନା ଆଜି ତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଏପର୍ଯ୍ୟନ୍ତ ସେ କେସ୍ ରେଜିଷ୍ଟ୍ରେସନ କରିନାହିଁ।
ଆହୁରି କ'ଣ ସତ୍ସାହସ ଅଛି ତାଙ୍କର କରିବା ପାଇଁ, କୋର୍ଟକୁ ଯିବା ପାଇଁ ଯାଆନ୍ତୁ। କହିଛି ଯଦି ପ୍ରମାଣିତ କରିଦେବେ ବିଧାୟକଙ୍କର ହାତ ଅଛି, ତେବେ ଆମେ ଆମ ଯେଉଁ ପ୍ରାର୍ଥୀପତ୍ର ଯେଉଁ ଇଏ ହେଇଛି ଆମେ ତାକୁ ଇଲେକ୍ସନ ଇଏରୁ ଓହରି ଆସିବୁ। ଏ କଥା ବି ଆମେ କହିଛୁ।
କାହା ପ୍ରରୋଚନା, କାହା ଷଡ଼ଯନ୍ତ୍ର, ଏ କଥାର ଯେଉଁ ଭିତ୍ତିଭୂମି ନଥାଇ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଅଭିଯୋଗ ବହୁ ସମୟରେ ଆସିଥାଏ। ତା ସତ୍ତ୍ୱେ ଇଏ ଏନକ୍ୱାରି ଅନୁସନ୍ଧାନ ସାପେକ୍ଷ ଏବଂ ନିର୍ବାଚନ କମିଶନଙ୍କ ଯାହା ନିର୍ଦ୍ଦେଶ ତାକୁ ସରକାର ନିଶ୍ଚୟ ପାଳନ କରିବେ।
ସମ୍ବଲପୁର ଜିଲ୍ଲାର ରେଙ୍ଗାଳି, ଝାରସୁଗୁଡ଼ାର କୋଲାବିରା, ଢେଙ୍କାନାଳର ପରଜଙ୍ଗ ଓ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ପଞ୍ଚାୟତ ସମିତି ନିର୍ବାଚନ ପାଇଁ ପଥ ପରିଷ୍କାର।
ଏହି ଚାରୋଟି ପଞ୍ଚାୟତ ସମିତିରେ ନିର୍ବାଚନ ଉପରେ ପୂର୍ବରୁ ଜାରି ହୋଇଥିବା ଅନ୍ତରୀଣ ରହିତାଦେଶକୁ ହାଇକୋର୍ଟ ହଟାଇ ଦେଇଛନ୍ତି। ତେବେ ଏହି ପଞ୍ଚାୟତ ସମିତିଗୁଡ଼ିକରେ ସଂରକ୍ଷଣକୁ ନେଇ ହୋଇଥିବା ମାମଲାର ଶୁଣାଣି ମାର୍ଚ୍ଚ 21 ତାରିଖରେ ହେବ। ଚଳିତ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ 50%ରୁ ଅଧିକ ରହିଥିବା ଦର୍ଶାଇ ଛଅଟି ମାମଲା ଦାୟର ହୋଇଥିଲା। ସେଥିମଧ୍ୟରୁ ଯାଜପୁରର ଦଶରଥପୁର ବ୍ଲକକୁ ନେଇ ହୋଇଥିବା ମାମଲାକୁ ଆବେଦନକାରୀ ପ୍ରତ୍ୟାହାର କରିନେଇଥିଲେ। ଅନ୍ୟପକ୍ଷରେ ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ସମ୍ପର୍କିତ ମାମଲାର ଶୁଣାଣି ଆସନ୍ତା ସୋମବାରକୁ ଧାର୍ଯ୍ୟ କରାଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ପ୍ରାର୍ଥୀଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଷ୍ଟାର କ୍ୟାମ୍ପେନର ଓ ଦଳୀୟ ହେଭିୱେଟ୍। ଗାଁରୁ ଗାଁ, ଘରକୁ ଘର ବୁଲି ଚାଲିଛି ଭୋଟ ଭିକ୍ଷା। କୋରାପୁଟ ଜିଲ୍ଲା ଜୟପୁର ବ୍ଲକରେ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ସେହିପରି ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଦାଦା ଲଳିତେନ୍ଦୁଙ୍କ ସହ ମିଶି ବ୍ରହ୍ମଗିରି ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି। ସେହିପରି ବିଜେଡି ପକ୍ଷରୁ ମଧ୍ୟ ଜୋରଦାର ପ୍ରଚାର ଚାଲିଛି। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଧାୟକ ବାସନ୍ତୀ ମଲ୍ଲିକ କର୍ମୀ ସମ୍ମିଳନୀ କରି ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି ପକ୍ଷରୁ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରାଯାଇଛି। ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣାର ତଦନ୍ତ ପାଇଁ ଗଠନ ହୋଇପାରେ କମିଶନ। ଟ୍ରାକ୍ରେ ସମସ୍ୟା ନା ଇଞ୍ଜିନ୍ର ତ୍ରୁଟି ନା ଏହା ପଛରେ ରହିଛି ଷଡ଼ଯନ୍ତ୍ର? ଦୁର୍ଘଟଣାର ପ୍ରାୟ 90 ଘଣ୍ଟା ପରେ ବି ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ରେଲୱେ ସେଫ୍ଟି କମିଶନର, ଏନ୍ଆଇଏ ଓ ଆନ୍ଧ୍ର ସିଆଇଡି। ରେଲୱେ ସେଫ୍ଟି କମିଶନର ରାମକୃପାଲ କୁନେରୁ ବିଶାଖାପାଟଣା ଓ ରାୟଗଡ଼ା ଯାଇ ଘଟଣାର ତଦନ୍ତ କରିଛନ୍ତି। ଆଗକୁ ତଦନ୍ତ କମିଶନ ବି ଗଠନ ହୋଇପାରେ।
ये हमारी स्टैट्यूटरी इंक्वायरी है, मैंडेटरी इंक्वायरी है, इस पर रेलवे एक्ट है, ये कंटिन्यू रहेगी जब तक कि कोई कमीशन नहीं बैठा दिया जाता।
Speed restriction reason plus date of issue ପ୍ରତି ଗାଡ଼ିକୁ ଦିଆହେଉଛି। ଆକର୍ଡ଼ିଂଲି ସେମାନେ ଡ୍ରାଇଭିଂ କରିକି ଯିବେ ନା। ତା ପୂର୍ବରୁ ଆପଣ 363 କିଲୋମିଟରରେ 30 kmph ଦେଇଛି, ଆଉ ସେ ସାଇଡ଼୍ରେ ତା ନର୍ମାଲ ସ୍ପିଡ଼ ଅଛି।
68ତମ ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ସରିଛି ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ ଉତ୍ସବ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗ। ଓଡ଼ିଶା ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ରେଡ୍ କ୍ରସ୍, ଏନ୍ସିସି ଆଦି ସାମରିକ ଓ ବେସାମରିକ କଣ୍ଟିନଜେଣ୍ଟ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଭାଗ ନେବେ 78ଟି ଟ୍ରୁପ୍। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଡେୟାର ଡେଭିଲ୍ ଶୋରେ କମ୍ପିବ ପରେଡ ସ୍ଥଳ। ସୁରକ୍ଷା ପାଇଁ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ ସହ ଏସ୍ଓଜିର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଓ ଆଣ୍ଟି ବମ୍ ସ୍କ୍ୱାଡ୍।
अपना महात्मा गांधी मार्ग ସେଦିନ CCTV କଭରେଜରେ ରହିବ और कंट्रोल रूम ରେ ଅଫିସର ମାନେ ବସିକି ସେ CCTV କୁ ଦେଖିଥିବେ। ଆମର ବହୁତ ୟୁନିଫର୍ମ ଏବଂ ପ୍ଲେନ୍ କ୍ଲୋଥରେ ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ କରାହେଇଛି और जो जो ସେନ୍ସିଟିଭ ଏରିଆ ରହିଛି, ସେଥିରେ ଆମର ଅଧିକ ଡିପ୍ଲୟମେଣ୍ଟ ରହିଛି और ମୁଁ ଆଶା କରେ ସବୁ ଭଲ ରହିବ।
ରାଜ୍ୟର ମାଓପ୍ରବଣ ଜିଲ୍ଲାଗୁଡ଼ିକର ମଧ୍ୟ ଗଣତନ୍ତ୍ର ଦିବସକୁ ଶାନ୍ତି ଶୃଙ୍ଖଳା ସହିତ ପାଳିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। କନ୍ଧମାଳ, କୋରାପୁଟ, ଗଜପତି, ମାଲକାନଗିରି ଓ ରାୟଗଡ଼ା ଆଦି ଜିଲ୍ଲାରେ 2 ଦିନ ତଳୁ ସୁରକ୍ଷାକର୍ମୀ ସଜାଗ ହୋଇପଡ଼ିଛନ୍ତି। ନାକାବନ୍ଦୀ କରି ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ ଚାଲିଛି। ସୀମାବର୍ତ୍ତୀ ଜଙ୍ଗଲରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି।